ସମଲ ହାଇସ୍କୁଲ ଠାରେ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ହାଇସ୍କୁଲରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ସମଲ ପୋଲିସ ଦ୍ୱାରା ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆଜିକାଲି ବହୁତ ମାତ୍ରାରେ ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଅଧିକାଂଶ ଯୁବପିଢ଼ି ଠକାମିର ଶିକାର ହେଉଛନ୍ତି। କିଭଳି ସାଇବର ଠକଙ୍କଠୁ ରକ୍ଷା ମିଳିବ, ଅନୁଗୁଳ ସାଇବର ଟିମ୍ ଆସି ଅଭିନୟ ମାଧ୍ୟମରେ ସ୍କୁଲ ପିଲା ଓ ଯୁବପିଢ଼ିଙ୍କୁ ଅନୁଗୁଳ ଜିଲ୍ଲା cyber in-charge Bibhuti Pradhan, additional SP Bikram Keshari Bhoi, DSP Jogeshwari Behera, block ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ବଜାର କମିଟିର ସଭାପତି ତୁଷାମନି ସାହୁ, ସମଲ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମୁଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଶେଷରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। କଣିହାଁରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ଲାଇଫଲାଇନ୍ ମିଡ଼ିଆ।
କ୍ରାଇମ୍ର ସଚେତନତା ଚାଲିଛି ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ବ୍ୟାରେଜ ଅଞ୍ଚଳରେ, ସମଲ ବ୍ୟାରେଜ ସ୍କୁଲ ଏଇଭଳି ସଚେତନତା ୟାକୁ ନେଇ ଆପଣ କ'ଣ?
ଆକ୍ଚୁଆଲି ଆମର ସାଇବର ସଚେତନତା, ଯେଉଁଟାକି ସାଇବର କ୍ରାଇମ୍ ଏବେ ପ୍ରେଜେଣ୍ଟ ସିନାରିଓରେ ବହୁତ ବଢ଼ି ବଢ଼ି ଚାଲିଛି, ତ ସେଇଥିପାଇଁ ଆମ ଷ୍ଟେଟ୍ର ସରକାର ଏବେ ସବୁ ସାଇବର ପ୍ରୋଗ୍ରାମ ଇଏ କରିଛନ୍ତି, ଅର୍ଗାନାଇଜ, ଯେଉଁଟାକି ଆମର କ୍ରାଇମ୍ ବ୍ରାଞ୍ଚ ଇଏ କରୁଛନ୍ତି। କ୍ରାଇମ୍ ବ୍ରାଞ୍ଚ ତାପରେ 2 ତାରିଖରୁ ଏଇଟା ଆମର ଷ୍ଟାର୍ଟ ହେଲା 30ରେ। ଆକ୍ଚୁଆଲି ଏଇଟା 2ରୁ ଆମର ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ 2 ତାରିଖରୁ ସାଇବର ସଚେତନତା ଯେଉଁ ରଥ ଆସିଛି, ଆମର ରଥ ସହିତ ଆମର ଟିମ୍ ବୁଲୁଛନ୍ତି ସବୁ ଥାନା ଏରିଆ, ସବୁ ବ୍ଲକ ଏରିଆ ସବୁ କଭର କରିକି ସମସ୍ତ ଲୋକକୁ। ମେନ୍ ହେଉଛି ସାଇବର କ୍ରାଇମ୍ ରୋକିବା, ଯେଉଁଟାକି ଲୋକ ନିଜେ ସଚେତନ ହେଲେ ଯାଇ ସାଇବର କ୍ରାଇମ୍ ରୋକା ହେଇପାରିବ। ଆଜିକାଲି ବହୁତ ଗୁଡ଼ିଏ ବହୁତ କେସେସ୍ ହେଉଛି, ଯେଉଁଟାକି ଝିଅ ପିଲା ବି ଆୱେର୍ ହେବା କଥା ଯେ ଆଜିକାଲି ସୋସିଆଲ ମିଡ଼ିଆରେ କାହାକୁ ରିକ୍ୱେଷ୍ଟ ଏଭଳିଆ କିଛି ଆକ୍ସେପ୍ଟ କରିବା କଥା ନୁହେଁ, ଅନନୋନ୍ ପର୍ସନ୍ ହେଲା ଆଉ ଯେଉଁଟା ବି ହେଲା, ଯଦି ସପୋଜ ନିଜର କ୍ଲୋଜ୍ ରିଲେସନ୍ ଭିତରେ ବି ଆସିଲା, ତ ତାକୁ ଭେରିଫାଏ କରିକି ଆସିବ।
ସରଳ ହେବ ନା ଜଟିଳ ହେବ?
ଆକ୍ଚୁଆଲି ଆମର ଫାର୍ଷ୍ଟ ମୋଟୋ ହେଲା ଯେ ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଠିକ୍।